ଆମର ମହାବିଷୁବ ପଣା ସଂକ୍ରାନ୍ତି ଆମ ଓଡ଼ିଶାର ଓଡ଼ିଆର ନୂତନ ବର୍ଷ ଭାବେ ଗ୍ରହଣ କରାଯାଏ। ଆମର 1 ନମ୍ବର ହାଟର ଆମର ଏଇ ତାରିଣୀ ମାଆଙ୍କ ମନ୍ଦିରରେ ପ୍ରତିବର୍ଷ ମହା ବିଷୁବ ପଣା ସଂକ୍ରାନ୍ତି ପାଳନ କରୁ ଆମେ ପ୍ରତ୍ୟେକ ବର୍ଷ। କିନ୍ତୁ 2 ବର୍ଷ ହେଲା କୋଭିଡ଼ ହେବା ଯୋଗୁଁ ପାଳନ ହୋଇନଥିଲା। ଏ ବର୍ଷ ଆମେ ଯଥାରୀତି ଲୋକଙ୍କୁ ଡାକି ବା ଆମର ଯେମିତି ପଣା ସଂକ୍ରାନ୍ତି କରାଯାଏ, ସେହିପରି ପୂଜା, ଭଜନ ସଂକୀର୍ତ୍ତନ ଏସବୁ କରାହେଇଛି, ନୀତି ନିୟମ ଅନୁସାରେ କରାହେଇଛି। ଆଉ 4-5 ହଜାର ଲୋକଙ୍କ ପାଇଁ ଆମେ ଅନ୍ନ ପ୍ରସାଦ ବ୍ୟବସ୍ଥା କରିଛୁ। ଏଇଟା ସବୁ ଆପଣମାନଙ୍କର ଏଇ ଭଗବାନଙ୍କ ଦୟା କହିଲେ ମାଆଙ୍କ ଦୟା। ତେଣୁ ଆମେ ଆଉ କ'ଣ ଏଥିରୁ ଅଧିକା କହିବୁ? ଏଇଟା ପ୍ରତିବର୍ଷ ଆମେ କିନ୍ତୁ କରୁ, 1 ନମ୍ବର ହାଟର ପ୍ରତିବର୍ଷ କରୁ। ଆମେ 5,000, 5-6 ହଜାର ଲୋକଙ୍କ ପାଇଁ ପ୍ରସାଦ ତିଆରି କରୁଅଛୁ। ହଁ, ତାଠୁ ଅଧିକା ହୁଏ, କିନ୍ତୁ ଏ ବର୍ଷ ଟିକେ କମ୍ କରିବୁ। କୋଭିଡ଼ କଟକଣା ଯୋଗୁଁ ଟିକେ କମ୍ କରିଛୁ, ନହେଲେ 7-8 ହଜାର ପାଇଁ ଆମେ ପ୍ରତିବର୍ଷ କରୁ। ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିବ। ଓ ନିଶ୍ଚିତ ଭାବେ, କି କଥା, ଆମେ ପ୍ରତିବର୍ଷ କରୁଥିଲୁ, ସେଇଟା 2 ବର୍ଷ ହେଲା ବନ୍ଦ ଥିଲା, ବର୍ତ୍ତମାନ ଖୋଲା ହେଲା। ଗଭର୍ଣ୍ଣମେଣ୍ଟ ଟିକେ କୋହଳ କରିବାରୁ ଖୋଲା ହେଲା। ଆଉ ଆମେ ପ୍ରତିବର୍ଷରେ ଆଉ ଲୋକମାନଙ୍କୁ ଆନନ୍ଦରେ ଖୁଆଇ ପାରୁଛୁ ଗୋଟେ, ସେତିକି ବଡ଼ କଥା। ପ୍ରସାଦ ସେବନ କରିପାରୁଛନ୍ତି ଲୋକମାନେ, ଏତିକି ଆମ ପାଇଁ ଆନନ୍ଦ।
ପ୍ରତିବର୍ଷ ଆପଣ ଏଠାରେ ସଂକ୍ରାନ୍ତି ପାଳନ ହୁଏ?
ଆଜ୍ଞା।
4000 5000 ଲୋକ ମଧ୍ୟ ଖାଆନ୍ତି। ଏ ବର୍ଷ କେମିତି କ'ଣ ପାଳନ ହେଲା?
ମହାମାରୀ କୋଭିଡ଼ ପାଇଁକା ଆମର 3 ବର୍ଷ ହେଲା କିଛି ପ୍ରୋଗ୍ରାମ ହେଇନି। ଖାଲି ମାଆଙ୍କର ଯାହା ସବୁ କର୍ମ, ନୀତିକର୍ମ ହେବା କଥା ସେଥିରେ ହେଇଛି ସବୁ। ଆଉ ଏଇ ବର୍ଷ କୋଭିଡ଼ କଟକଣା କିଛିଟା କୋହଳ ହେବାରୁ ଆମେ କିଛି ଲୋକଙ୍କ ପାଇଁକା ଅନ୍ନଦାନ ଦେଉଛୁ। ଠାକୁରଙ୍କର ପୂଜା ଚାଲିଛି ହେଲା, ମାଆଙ୍କ ଏଇଠି ଆମର ଭଜନ ସମାରୋହ ଚାଲିଛି।
ପ୍ରତିବର୍ଷ କରୁଛନ୍ତି ତ ଏ ବର୍ଷ କେମିତି କ'ଣ ଥିଲା? କରୋନା କଟକଣା ପାଇଁ ଟୋଟାଲ ବନ୍ଦ ଥିଲା, ତ ଭକ୍ତମାନେ ବହୁତ ଅସନ୍ତୁଷ୍ଟ ହୋଇକି ଥିଲେ। ଏ ବର୍ଷ ବହୁତ ଗହଳିରେ ଚାଲିଛି ପ୍ରୋଗ୍ରାମ।
ଲୋକମାନେ ଆଜ୍ଞା, ବହୁତ ବହୁତ ଲୋକ ବହୁତ ଖୁସିରେ, ବହୁତ ଶାନ୍ତିରେ ଖାଇକି ଯାଉଛନ୍ତି।
ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି, ବହୁତ ଖୁସି ଅଛୁ। ଏତେ ଖୁସି ଅଛୁ ଯେ କିଛି ଆଉ ବଚନ ନାହିଁ କହିବା ପାଇଁ।
ଠିକ୍ ଅଛି, ଧନ୍ୟବାଦ।
ଦେବେନ୍ଦ୍ର, ଦେବେନ୍ଦ୍ର, ଦେବେନ୍ଦ୍ର ସାହୁ।
କ'ଣ କହିବେ ବିଷୁବ ସଂକ୍ରାନ୍ତି?
ନାଇଁ, ଏଇଟା ତ ଆମର ଏଇଟାକୁ 10 ବର୍ଷ ହେଲା। କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ଆଉ ଯେହେତୁ ଏ ବର୍ଷ କୋଭିଡ଼ କଟକଣା କଟିଲା, ଯେହେତୁ ଠାକୁରଙ୍କର ପୂଜା ଯେମିତି ନିତ୍ୟ ଯେଉଁ ନିୟମ ଅନୁସାରେ ହେଲା, ଗୋଟେ ଭଜନ ସମାରୋହ ଗୋଟେ ହେଉଛି, ଆଉ ଖାଇବା ପିଇବା 4-5 ହଜାର ଲୋକ ପାଇଁ ହେଉଛି ଏଇଆ ଆଉ ଆଗ ଆଉ କିଛି ନାହିଁ। ଆଉ ଲୋକ ଟିକେ ଖୁସିରେ ଖାଉଛନ୍ତି, ଯାଉଛନ୍ତି, ଏଇଆ ଟିକେ ଖୁସି ଲାଗୁଛି ଏଇଆ ଆଉ କ'ଣ।